Welcome to Technical Educational Rescue. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଆଜି ମୁଁ ସେୟାର କରିବି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚିତ ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ନ୍ୟୁଜ୍ ଅପଡ଼େଟ୍ ହେଉଛି 10, ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଓକେ, ନିଶ୍ଚିତ ରୂପେ କହିବି, ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ଓକେ, ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ଆପଣ ଦେଖିପାରୁଛନ୍ତି, Odisha Secondary School Teacher Eligible Test, ମାନେ ଓଏସଟିଟିର ବର୍ତ୍ତମାନ ପାଇଁ 2021 ଯେଉଁ ସେକେଣ୍ଡ ଏକ୍ଜାମ୍ ବର୍ତ୍ତମାନ ପାଇଁ ଡେଟ୍ ଆସିଗଲା, ନୋଟିଫିକେସନ୍ ଆସିସାରିଛି ଆପଣମାନଙ୍କ ପାଇଁ। ଯେଉଁ ପିଲାମାନେ ବହୁତ ମୋତେ କମେଣ୍ଟ କରୁଥିଲେ କି ସାର୍, କେବେ ଏକ୍ଜାମ୍ ହେବ, ଆପଣଙ୍କ ସ୍ୱତନ୍ତ୍ର ଏକ୍ଜାମ୍ ଆସିସାରିଛି। ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଆପଣଙ୍କ ଏକ୍ଜାମ୍ ଜାନୁଆରୀରେ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏକ୍ଜାମ୍ ବର୍ତ୍ତମାନ ଜାନୁଆରୀ ହେଇନି। ଓକେ, ତ ଆପଣଙ୍କ ଏକ୍ଜାମ୍ କେବେ ହେଉଛି ନା ଆପଣଙ୍କ ଏକ୍ଜାମ୍ ହେଉଛି, ଦେଖନ୍ତୁ, ଆପଣଙ୍କର ଯେଉଁ ପେପର 1, ପେପର 2 ଯେଉଁ କାଟାଗୋରୀ ରହିଛି, କ୍ୟାଣ୍ଡିଡେଟ୍ ସାଲ୍ ବି କଣ୍ଡକ୍ଟେଡ଼ ଆପଣଙ୍କର 9/2/2022ରେ ହେଉଛି। ଫେବୃଆରୀ ମାସରେ ଏକ୍ଜାମ୍ ହେଲା। ଓକେ, ବହୁତ ପିଲା କହିଲେ କି ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ, ସରି, ଯେଉଁ ଜାନୁଆରୀ ମାସରେ ଏକ୍ଜାମ୍ ହେବ, ଫେବୃଆରୀରେ ହେବ ନାହିଁ। ମୁଁ କହିଥିଲି ଫେବୃଆରୀ ମାସରେ ହେବ। ବର୍ତ୍ତମାନ ଦେଖନ୍ତୁ, ଫେବୃଆରୀ ହେଇଛି ଆପଣଙ୍କର ଏକ୍ଜାମ୍। ପେପର 1 ଆପଣଙ୍କର ଦେଖିପାରୁଛନ୍ତି 9ଟାରୁ 11:30, ପେପର 2 ହେଉଛି 1ରୁ 3:30। ଓକେ, ତ ଆପଣ ଅଧିକ ଜାଣିବା ପାଇଁ ଏଇ ଯେଉଁ ରହିଛି ୱେବସାଇଟ୍ ରହିଛି, bseodisha.ac.in ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଓକେ, ଆଣ୍ଡ ଆପଣଙ୍କର ଯେଉଁ ରହିଛି, ଯଦି କିଛି ପ୍ରୋବ୍ଲେମ୍ ରହିଛି, 1/2/2022 ସୁଦ୍ଧା ମଧ୍ୟ ଆପଣଙ୍କ ଏକ୍ଜାମ୍ ସେଣ୍ଟର is not ଆସିଯିବ, ଆପଣମାନେ ଦେଖିପାରିବେ। ଓକେ, ଏବଂ ଆପଣ ଗୋଟେ କଥା ମୁଁ ଏଇଠି କହିବି ଆପଣମାନଙ୍କୁ, ଯେଉଁମାନେ ବର୍ତ୍ତମାନ ପାଇଁ ଅପେକ୍ଷା କରିଛନ୍ତି, ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିବା ପାଇଁ ଲେଟ୍ ହେବ। ଓକେ, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କ ପାଖକୁ ଆସିବା ପାଇଁ ଲେଟ୍ ହେବ। ତ ଆପଣ କିପରି ଆପ୍ଲାଏ କରିବେ CHT? ଯେଉଁମାନେ ଏବେ ବି ଅଛନ୍ତି, ବସିଛନ୍ତି ଯେ ଆପ୍ଲାଏ କରିବା ପାଇଁ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଆସିଲାନି, ତ ଆପଣଙ୍କୁ କହିବି ଯେ BSE already update ଦେଇସାରିଛି। ଓକେ, ଏଠି ମୁଁ ଦେଖାଉଛି, ଦେଖନ୍ତୁ, BSE already ଦେଇସାରିଛି, ଅପଡ଼େଟ୍ ଦେଇଛି ଯେ ଯେଉଁ ବର୍ତ୍ତମାନ ଯେହେତୁ ଆପ୍ଲିକେସନ୍ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଆସିନି, ଆପଣମାନେ ଓଏସଟିଟିର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପ୍ଲାଏ କରିପାରିବେ। ଏବଂ DSE update ଦେଇସାରିଛି, ଆପଣମାନଙ୍କ ପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପ୍ଲାଏ କରନ୍ତୁ, ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ଓକେ, ଏବଂ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ASO ତରଫରୁ, ମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ତରଫରୁ ଯେଉଁ 32ରୁ ବର୍ତ୍ତମାନ ଯେଉଁ ଏଜ୍ ଲିମିଟ୍ ଥିବା 32 ବର୍ଷ, ବର୍ତ୍ତମାନ 38 ବର୍ଷ କରିଦିଆଗଲା। ଯେଉଁମାନଙ୍କର ଏଜ୍ ପଳେଇ ଯାଇଥିଲା, ସେ ପିଲାମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। 38 ବର୍ଷ ପର୍ଯ୍ୟନ୍ତ ଲାଗୁ ରହିଲା। କେଉଁମାନେ ନା ଯେଉଁମାନେ UR ଅଛନ୍ତି, ଜେନେରାଲ ପିଲା। ଆଉ ଯେଉଁମାନେ SEBC ଅଛନ୍ତି, SC, ST, PWD ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ରହିବ 33ରୁ ଆପଣଙ୍କର 48 ପର୍ଯ୍ୟନ୍ତ। ଓକେ, ଏବଂ ଆପଣ ଗୋଟେ କଥା କହିବି, ଆପଣଙ୍କର ଏଜ୍ ଲିମିଟ୍କୁ ନେଇକି ବର୍ତ୍ତମାନ CHT ପିଲାମାନଙ୍କର ବି ଦାବି ରହୁଛି। ପିଲା କମେଣ୍ଟ ମୋତେ କରିଥିଲେ କି ସାର୍, CHTରେ ଏଇ ଏଜ୍ ଲିମିଟ୍ ଏକ୍ସଟେନସନ୍ ହେବ କି? ଦେଖନ୍ତୁ, ଆପଣ ତଥାପି ଟାର୍ଗେଟ୍ ମୁଁ ଆପଣଙ୍କୁ କହୁଛି, ଜାନୁଆରୀ ଲାଷ୍ଟ ଯାକେ ଆପଣ ଅପେକ୍ଷା କରନ୍ତୁ। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଯେମିତି କୋରିଜେଣ୍ଡମ୍ ଯେମିତି ଆସିଛି OPSC ତରଫରୁ, ଆପଣଙ୍କ CHTରେ ଆସିବାର ସମ୍ଭାବନା ଅଛି, ଯାହା ବିଶେଷ ସୂତ୍ରରୁ ମୁଁ ପାଇଛି ଖବର ଆପଣମାନଙ୍କ ପାଇଁ। ଯେଉଁମାନେ ଅପର ଏଜ୍ ଲିମିଟ୍ରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରୁନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ସୁଯୋଗ ରହିବ, ଆପ୍ଲାଏ କରିପାରିବେ। ଓକେ, ଏବଂ ନେକ୍ସଟ ଅପଡ଼େଟ୍କୁ ଯିବା। ଏଇଟା ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର ତରଫରୁ ଆଡ଼ଭର୍ଟାଇଜ୍ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ନନ୍ ଟିଚିଂ ଆପଣମାନଙ୍କର ରହିଛି, କିଛି ପୋଷ୍ଟ ରହିଛି, ଆପଣ ଆପ୍ଲାଏ କରିପାରିବେ। ରେସିଡେଣ୍ଟ ଡକ୍ଟର ପାଇଁ ଗୋଟେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ଗୋଟେ, ପ୍ରାଇଭେଟ୍ ସେକ୍ରେଟାରୀ ପାଇଁ ଗୋଟେ, ମିଡ଼ିଆ ପବ୍ଲିକ୍ ରିଲେସନ୍ ଏକ୍ଜିକ୍ୟୁଟିଭ୍ ପାଇଁ ଗୋଟେ, ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଦୁଇଟି, ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଚାରୋଟି। ଓକେ, ତ ଆପଣମାନେ ଆପଣଙ୍କର 21/1/2022ରେ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟିଂ ହେଉଛି ଏବଂ ଫି ସବମିସନ୍ ଆପଣଙ୍କର 4/2/2022 ସୁଦ୍ଧା ହେବା ଦରକାର। ଓକେ, ଅଧିକ ଜାଣିବା ପାଇଁ ୱେବସାଇଟ୍ ଅଛି, ଆପଣ ଦେଖିପାରିବେ। ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ପେମେଣ୍ଟ ଯେଉଁଟା ଥିଲା, ବର୍ତ୍ତମାନ ସବମିସନ୍ ଡେଟ୍ ବର୍ତ୍ତମାନ ଘୁଞ୍ଚେଇ ଦିଆଯାଇଛି। ଆପଣମାନେ ଦେଖନ୍ତୁ, ଏଠି ଫିଲ୍ଡ ଆସିଷ୍ଟାଣ୍ଟ ଯେଉଁଠି 11ଟି ପୋଷ୍ଟ ଥିଲା, ତାକୁ ବର୍ତ୍ତମାନ 10ରୁ 15କୁ ଘୁଞ୍ଚେଇ ଦିଆଗଲା। ୱିଭିଂ ସୁପରଭାଇଜର ଯେଉଁଟା ଥିଲା ଛଅଟି ପୋଷ୍ଟ, 10ରୁ 15 ଯାଏଁ ଗଲା। ପ୍ରାଇମେରୀ ଇନଭେଷ୍ଟିଗେଟର ସାତୋଟି ପୋଷ୍ଟ ଥିଲା, ଏଇଟା 10ରୁ 15କୁ ଘୁଞ୍ଚେଇ ଦିଆଗଲା। Junior assistant different head of ଡିପାର୍ଟମେଣ୍ଟରେ ଏଇଟା 10ରୁ 15କୁ ଘୁଞ୍ଚେଇ ଦିଆଗଲା। ଆପଣମାନେ ଆପ୍ଲାଏ କରିପାରିବେ, ଡେଟ୍ କିଛି ଏକ୍ସଟେନସନ୍ ହୋଇଛି। ଏବଂ ଏ ହେଉଛି ଗୋଟେ ନୋଟିସ୍ OPSC ତରଫ, OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁମାନେ ଫାଇନାଲ୍ ରେଜଲ୍ଟ ଆସିଲା। ଆପଣମାନେ ଦେଖନ୍ତୁ, ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଓକେ, ଆପଣଙ୍କର ରେଜଲ୍ଟ ଆସିଛି, ଆପଣମାନେ ଚେକ୍ କରିପାରିବେ। ଏବଂ OPSC, Odisha public service commission ତରଫରୁ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ CBRE ଯେଉଁ ରିକ୍ରୁଟମେଣ୍ଟ ହେଉଛି, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଆପଣଙ୍କର Post of insurance medical office ଯେଉଁ ଅଫିସର, ଆପଣଙ୍କର 6/2/2022ରେ ଆପଣଙ୍କର 10ଟାରୁ 1 ଭିତରେ ଏକ୍ଜାମ୍ ହେବ ଆପଣଙ୍କର, ଆପଣମାନେ ଜଏନ୍ କରିପାରିବେ। ଏବଂ ଭାରତୀୟ ସେନା, ଜଏନ୍ ଇଣ୍ଡିଆନ୍ ଆର୍ମି, ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଯେଉଁମାନେ +2 ଆଉ 10 ଅଛନ୍ତି, କ୍ଲାସ୍ ମାନେ ଅଛନ୍ତି, ସେ ପିଲା ବର୍ତ୍ତମାନ ଆପ୍ଲାଏ କରିପାରିବେ ନିଶ୍ଚିନ୍ତ ରୂପେ। ଓକେ, ଆଣ୍ଡ ଏଇଟା ୱାଲ୍କିନ୍ ଇଣ୍ଟରଭ୍ୟୁ ରହିଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆପଣମାନଙ୍କର ପୁନେ ତରଫରୁ, ଓକେ, ଗୋଟେ ଇଣ୍ଡଷ୍ଟ୍ରି ତରଫରୁ ଆସିଛି। ଆଣ୍ଡ ଏଇଟା ଗଭର୍ଣ୍ଣମେଣ୍ଟର ନୁହେଁ, ଏଇଟା ହେଉଛି ଆଲୁମିନିୟମ ପ୍ଲାଣ୍ଟ, ୱେଷ୍ଟର୍ଣ୍ଣ ଓଡ଼ିଶା। ଗଭର୍ଣ୍ଣମେଣ୍ଟ ଠାରୁ ମଧ୍ୟ ସାଲାରୀ ଭଲ ରେମୁନେସନ୍ ରହିବ ନିଶ୍ଚିନ୍ତ ରୂପେ। ଆପଣଙ୍କର ଫିଟରରେ ITI 5 ବର୍ଷ ପ୍ଲସ୍ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ୱେଲ୍ଡରରେ ITI ସହିତ 5 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିସିଆନ୍ ଆଣ୍ଡ ଆପଣଙ୍କର ITI 5 ବର୍ଷ ଥିଲେ ଆପ୍ଲାଏ କରିପାରିବେ। ଏବଂ 23 ଜାନୁଆରୀ 2022ରୁ 24 ଜାନୁଆରୀ 22 ମଧ୍ୟରେ ଆପଣ, ଓକେ, ଭିଜିଟ୍ କରିପାରିବେ। କେଉଁଠି? ଖାରବେଳ ରହିଛି ଆପଣ ନଗର, ଭୁବନେଶ୍ୱର ଆପଣ ଦିଆଯାଇଛି। 10ଟାରୁ 5ଟା ଭିତରେ ଆପଣମାନେ ଯୋଗାଯୋଗ କରନ୍ତୁ, ଡକୁମେଣ୍ଟ ଇଭିଡେନ୍ସ ଧରି ଆପଣ ସେଠି ପହଞ୍ଚନ୍ତୁ। ଏବଂ ଉଚ୍ଚଶିକ୍ଷା ବିଭାଗର ନାହିଁ ସ୍ପଷ୍ଟ ନୀତି, ଆପଣ ଦେଖିପାରୁଛନ୍ତି। ପରୀକ୍ଷାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଆଉ କର୍ତ୍ତୃପକ୍ଷ। ନିଶ୍ଚିତ ରୂପେ କୋଭିଡ଼ ସିଚୁଏସନ୍ ବର୍ତ୍ତମାନ ଏମିତି ସିଚୁଏସନ୍ କରିଛି, ବର୍ତ୍ତମାନ ପାଇଁ ପିଲାଙ୍କ ପାଠପଢ଼ା ଠିକ୍ସେ ହେଇପାରୁନି କି ଏକ୍ଜାମ୍ ବି ଠିକ୍ସେ ହେଇପାରୁନି। ତ ଏଥିପାଇଁ କ'ଣ କରାଯିବ? ଏ ତ ହେଉଛି ବର୍ତ୍ତମାନ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଦୁଃଖଦ ଘଟଣା। ଏବଂ 7 ଦଫା ଦାବିରେ ଆଶାକର୍ମୀ ସଂଘର ସ୍ମାରକପତ୍ର ଆପଣ ଦେଖିପାରୁଛନ୍ତି। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ବର୍ତ୍ତମାନ ପାଇଁ ମହକଳପଡ଼ାର CSC committee ତରଫରୁ ଆସିଛି। ଆପଣମାନେ ଦେଖନ୍ତୁ, ତାଙ୍କର ଗୋଟେ ଦାବି ରହୁଛି, ଆପଣମାନେ କ'ଣ ନା 5 ଲକ୍ଷ ଟଙ୍କା ମୃତ୍ୟୁକାଳୀନ, ଓକେ, ସହାୟତା ଦେବା ପାଇଁ ସେମାନେ ସବୁ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ରଖିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଅଲ୍ ଓଡ଼ିଶା EPF pension association ଦାବି ରହିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କଲେ ସେମାନେ ଉପକୃତ ପାଇପାରିବେ, ସେଥିପାଇଁ ସେମାନଙ୍କର ଦାବି ରହିଛି। ଏବଂ ନିର୍ବାଚନ ଲଢ଼ିପାରିବେ ଅଙ୍ଗନବାଡ଼ି କର୍ମୀ, ଆପଣମାନେ ଦେଖିପାରୁଛନ୍ତି, ଯାହା ସୁପ୍ରିମକୋର୍ଟ ଏକ ପୂର୍ବ ରାୟକୁ ଆଧାର କରି ଏକ ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ଅପଡେଟ୍ ହେଉଛି, ନିଟ୍ ନାମ ଲେଖାରେ OBC quota କାୟମ ରହୁଛି। କେବଳ ଅଧିକ ନମ୍ବର ରଖିଦେଲେ ତା ମେଧା ପାଇଁ ମାନଦଣ୍ଡ ହୋଇଯିବ ନାହିଁ ବୋଲି ସୁପ୍ରିମକୋର୍ଟ ମତବ୍ୟକ୍ତ କରିବା ସହ 2021-22 ବର୍ଷ ପାଇଁ ନିଟ୍ UG ଆଉ ନିଟ୍ PG ନାମ ଲେଖାରେ OBC ବା ଅନ୍ୟାନ୍ୟ ପଛୁଆ ବର୍ଗ କୋଟାର ସାମ୍ବିଧାନିକ ବୈଧତାକୁ କାୟମ ରଖିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ଏଠି ଘୁଞ୍ଚିଲା, ଆପଣ ଦେଖନ୍ତୁ, ପରୀକ୍ଷାରେ ପେ ଯେଉଁ ଚର୍ଚ୍ଚା, ପଞ୍ଜୀକରଣ 27 ପର୍ଯ୍ୟନ୍ତ କରିହେବ ଆବେଦନ, ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କର ନବମରୁ ଦଶମ, ଦ୍ୱାଦଶ, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ ଭାଗ ନେଇପାରିବେ, ଅନଲାଇନ୍ ପଞ୍ଜୀକରଣ କରି ନେଇପାରିବେ, ଆପଣ ଦିଆଯାଇଛି। ଏବଂ ସ୍କୁଲରେ ଚାଲିଛି FLN କାର୍ଯ୍ୟକ୍ରମ, ଯେଉଁଟା ଅକ୍ଷର ସଂଖ୍ୟା ଉପରେ ପିଲାଙ୍କୁ ସ୍ୱତନ୍ତ୍ର ଶିକ୍ଷାଦାନ ଦିଆଯାଉଛି। ପଢ଼ୁଛନ୍ତି ପ୍ରଥମରୁ ତୃତୀୟ ପିଲା ଏବଂ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପୁସ୍ତକ। ଖୋର୍ଦ୍ଧାରେ ୟୁଟ୍ୟୁବରେ ହେଉଛି ପାଠପଢ଼ା। ଭାଷା ସଂଖ୍ୟାରେ ମୂଳଦୁଆ ସୁଦୃଢ଼ କରିବା ଲକ୍ଷ୍ୟ ରହିଛି। ଏବଂ ଘରୋଇ ସ୍କୁଲରେ ପଢ଼ିବେ ଗରିବ ଛାତ୍ରଛାତ୍ରୀ। ଫେବୃଆରୀ 10ରୁ ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକରଣ ହେବ। ମାର୍ଚ୍ଚ 31 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନାମଲେଖା। ନିଶ୍ଚିତ ରୂପେ ଯେଉଁମାନେ ଗରିବ ଅଛନ୍ତି, ଓକେ, ସେ ପୁଅର କାଟାଗୋରୀରେ ଅଛନ୍ତି, ସେମାନେ ପାଠ ପଢ଼ିବା ପାଇଁ ପଇସା ନାହିଁ, ତ ଏ ସୁବିଧା ନିଶ୍ଚିତ ରୂପେ କରିବା ଦରକାର। କାରଣ ବେସରକାରୀ ସ୍କୁଲରେ 25% ସିଟ୍ରେ ଯେଉଁ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାଙ୍କ ନାମଲେଖା କରାଯିବ। ତ ନିଶ୍ଚିତ ରୂପେ ଆପଣଙ୍କ ପାରଦର୍ଶୀ ଯେଉଁ ରହିଛି ପୋର୍ଟାଲରେ ନାମଲେଖା କରାଯିବ ଏବଂ ଯେଉଁ ପିଲାମାନେ କରିପାରୁନଥିଲେ ବର୍ତ୍ତମାନ ପାଇଁ ସେ ଗାର୍ଡ଼ିଆନ୍ କରିପାରିବେ ନିଶ୍ଚିତ ରୂପେ। ଏବଂ OCSର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ବର୍ତ୍ତମାନ 16ଟି କେନ୍ଦ୍ରରେ ପରୀକ୍ଷା ଦେଲେ ପ୍ରାୟ 4000। ସେଥିରୁ ଆପଣମାନଙ୍କୁ କହିବି, ଆପଣଙ୍କ 4754 ପରୀକ୍ଷାର୍ଥୀ ମଧ୍ୟରୁ 80% ପରୀକ୍ଷାର୍ଥୀ ଦେଇଛନ୍ତି ଏକ୍ଜାମ୍, ଓକେ। ଏବଂ ଏଇ ଏକ୍ଜାମ୍ ଫେବୃଆରୀ 6 ପର୍ଯ୍ୟନ୍ତ ଚାଲୁ ରହିବ। କୋଭିଡ଼ କଟକଣା ଭିତରେ ବର୍ତ୍ତମାନ ପରୀକ୍ଷା ଅନୁଷ୍ଠିତ ହେଉଛି। ଏବଂ PhD ଧାରୀ ଦେଖନ୍ତୁ, ଜଣେ PhD ଧାରୀ ସରପଞ୍ଚ ଏବେ ଜିଲ୍ଲା ପରିଷଦ ଆଶାୟୀ ହେବାକୁ ବସିଛନ୍ତି, ଆପଣମାନେ ଦେଖନ୍ତୁ। ଏବଂ ମୁଁ ଆଉ ଗୋଟେ ଦେଖାଉଛି, ଆପଣ ଦେଖନ୍ତୁ, MBA ଛାତ୍ରୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ ହେଲେ ଜଣେ MSc ଡିଗ୍ରୀଧାରୀ, ଓକେ। ତ ନିଶ୍ଚିତ ରୂପେ ନିଯୁକ୍ତି ବର୍ତ୍ତମାନ ନାହିଁ ରାଜ୍ୟରେ, ତେଣୁ ସେମାନେ ବାଧ୍ୟ ହେଇକି ସେମାନେ ବାଛି ନେଇଛନ୍ତି ପଲିଟିକାଲରେ, ମାନେ ରାଜନୀତିରେ ଭାଗ ନେବା ପାଇଁ। ଏବଂ ନିର୍ବାଚନ ମଇଦାନରେ ଦୁଇ ଇଞ୍ଜିନିୟର ଆପଣମାନେ ଦେଖିପାରୁଛନ୍ତି, ଓକେ। ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଓକେ। ନିଶ୍ଚିତ ରୂପେ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ।